ଭସାଣିକୁ ନେଇ ଗୋଷ୍ଠୀ ସଂଘର୍ଷ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ମାରଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ତେବେ ଦୁର୍ଗାପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ସଂଘର୍ଷରେ 10 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଫତେଗଡ଼ ଥାନା ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର। ଦେବବ୍ରତ, ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ପାଖାପାଖି କେତେ ଜଣ ଆହତ ହୋଇଛନ୍ତି, ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା କ'ଣ?
ଯଦି ଆମେ ଦେଖିବା, ଗତ ଶୁକ୍ରବାର ଦିନ ଫତେଗଡ଼ ଥାନା ମାରଡ଼ା ଗାଁରେ ଦୁର୍ଗାପୂଜା ଭସାଣି ହୋଇଥିଲା। ଭସାଣି ସମୟରେ ସେଇ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେଉଥିଲେ ଏବଂ ହାତ ଉଠାଉଠି ହୋଇଥିଲେ ଏବଂ ଅତ୍ୟଧିକ ମାଡ଼ଗୋଡ଼ି ହେଇଥିଲେ। ମାଡ଼ଗୋଡ଼ି ହେଲା ପରେ ପୋଲିସ ଉପସ୍ଥିତିରେ କିଛି ସେଠି ସମାଧାନ ହୋଇଯାଇଥିଲା। ଆଜି ସକାଳୁ ସେହି ଗାଁରେ ଝାଡା ବସାକୁ ନେଇକି, ଯୋଉ ନିତ୍ୟକର୍ମକୁ ନେଇକି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୁଣି ଝଗଡା ହେଇଛି। ଝଗଡା ହେବା ଦ୍ୱାରା ମାଡ଼ଗୋଡ଼ି ହେଇଛନ୍ତି, ମାରପିଟ ହେଇଛନ୍ତି। ମାରପିଟରେ 10ରୁ ଉର୍ଦ୍ଧ୍ୱ ଲୋକ ସାମାନ୍ୟ ଆହତ ହୋଇଥିବା ଯାହା ଜଣାପଡିଛି ଏବଂ ଆହତ ମାନଙ୍କୁ ସଙ୍ଗେ ସଙ୍ଗେ ଫତେଗଡ଼ ଥାନା ପୋଲିସ ଏବଂ 108 ଆମ୍ବୁଲାନ୍ସ ଯୋଗେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଗାଁକୁ ଫତେଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଆଇନ ଶୃଙ୍ଖଳା ଏବଂ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ସ୍ଥାପନ ହବ ତା ପାଇଁ ମଧ୍ୟ ଫତେଗଡ଼ ଥାନା ପୋଲିସ ସଜାଗ ରହିଥିବା ଯାହା ଆମକୁ ଆଇଆଇସି ସୂଚନା ଦେଉଥିଲେ, ଶିବାନୀ।
ଓକେ, ପୋଲିସ ସଜାଗ ରହିଛି ଶାନ୍ତି ଶୃଙ୍ଖଳା ପାଇଁ, ମାତ୍ର ପୋଲିସ ତ ପହଞ୍ଚିଛି, ତଦନ୍ତ କରୁଛି, ମାତ୍ର ଇଏ ଗୋଷ୍ଠୀ ସଂଘର୍ଷକୁ ନେଇ ଥାନାରେ କାହା ନାଁରେ କିଛି ମାମଲା ରୁଜୁ ବା ପୋଲିସ ପକ୍ଷରୁ ଏ ବାବଦରେ କିଛି ସୂଚନା?
ଆମେ ଯାହା ଫତେଗଡ଼ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ଫତେଗଡ଼ ଥାନା ଆଇଆଇସି ଯାହା କହୁଥିଲେ, ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହେଇଯାଏ ନାହିଁ। କିନ୍ତୁ ପୋଲିସ ପାଖରେ ଯୋଉ ଖବର ପହଞ୍ଚିଥିଲା, ସେଇ ଖବର ଅନୁସାରେ ପୋଲିସ ଗାଁରେ ସଜାଗ ରହିଛି। କେମିତି ଆଉ ଗଣ୍ଡଗୋଳ ନହେବ ଏବଂ ମାରପିଟ ନହେବ, ସେଥିପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପୋଲିସ ଫୋର୍ସ ମୁତୟନ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ପୂର୍ବ ପରି ଫେରି ଆସିବ, ତାହାକୁ ମଧ୍ୟ ପୋଲିସ ଚେଷ୍ଟା କରିଥିବାର ଯାହା ଆମକୁ ଆଇଆଇସି ସୂଚନା ଦଉଥିଲେ।
ବିଲକୁଲ, ଗାଁକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ପୂର୍ବ ପରି ଫେରି ଆସିବ ସେ ନେଇ ଉଦ୍ୟମ ଜାରି ରହିଛି। ପୋଲିସ ଫୋର୍ସ ମଧ୍ୟ ଗାଁରେ ବର୍ତ୍ତମାନ ନିୟୋଜିତ ଥିବା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ଦେବବ୍ରତ।